ଭାରତ ପାଇବ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଡ୍ରୋନ୍। ଖୁବଶୀଘ୍ର ଭାରତ ଏବଂ ଆମେରିକାର ଚୁକ୍ତି। ଆସନ୍ତୁ ଜାଣି ରଖିବା ସମ୍ପୂର୍ଣ୍ଣ ରିପୋର୍ଟ କ'ଣ ରହିଛି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଚୀନ୍ ବିପଦର ମୁକାବିଲା ପାଇଁ ଭାରତ ନିଜର ଅସ୍ତ୍ରାଗାରରେ ଅତ୍ୟାଧୁନିକ ଲଢ଼ୁଆ ଡ୍ରୋନ୍ ସାମିଲ କରିବାକୁ ଉଦ୍ୟମ କରିଚାଲିଛି। ଆମେରିକାଠାରୁ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଲଢ଼ୁଆ ଡ୍ରୋନ୍ MQ-9B drone କିଣିବାକୁ ଭାରତ ସରକାର ଆସନ୍ତା କିଛି ସପ୍ତାହ ମଧ୍ୟରେ ମଞ୍ଜୁରୀ ଦେଇପାରନ୍ତି ବୋଲି ଆମେରିକୀୟ ସମ୍ବାଦପତ୍ର ଦ ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ରିପୋର୍ଟ ପ୍ରକାଶ କରିଛି। ଏହି ରିପୋର୍ଟରେ କୁହାଯାଇଛି ଯେ ଏହି ଡ୍ରୋନ୍ କ୍ରୟ ପାଇଁ ଦୁଇ ଦେଶ ନିକଟତର ହୋଇଛନ୍ତି। ଆସନ୍ତା କିଛି ସପ୍ତାହ ମଧ୍ୟରେ ଭାରତ ସରକାର ଏହି ଡିଲ୍କୁ ମଞ୍ଜୁରୀ ଦେବେ। ଅନ୍ୟପକ୍ଷରେ ଏହି ଡିଲ୍ ପାଇଁ ଆମେରିକା କଂଗ୍ରେସର ମଞ୍ଜୁରୀ ଆବଶ୍ୟକ ପଡ଼ିବ। ତେବେ ଏହି ଡ୍ରୋନ୍ ଭାରତକୁ ମିଳିବା ନିଶ୍ଚିତ ବୋଲି କୁହାଯାଉଛି। ମାତ୍ର ଆମେରିକୀୟ କଂଗ୍ରେସରେ ଏହି ପ୍ରସ୍ତାବ ଆଗତ ନ ହେବା ପର୍ଯ୍ୟନ୍ତ ଏ ସମ୍ପର୍କରେ କୌଣସି ଔପଚାରିକ ବୟାନ ଜାରି କରାଯାଇପାରିବ ନାହିଁ। ଏହି ଡ୍ରୋନ୍ ପାଇଲେ ନାଟୋ ବାହାରେ ଭାରତ ହେବ ପ୍ରଥମ ଦେଶ। ଏହି ଡ୍ରୋନ୍କୁ ବାୟୁସେନା ଓ ନୌସେନା ବ୍ୟବହାର କରିପାରିବ। ଏହା ହିମାଳୟ ଉଚ୍ଚ ପାର୍ବତ୍ୟ ଅଞ୍ଚଳରେ ଉଡ଼ିପାରିବ, ପ୍ରହରା ଦେଇପାରିବ ଏବଂ ଆକ୍ରମଣ କରିପାରିବ। ଭାରତ ଏବେ ଆମେରିକାଠାରୁ ଭଡ଼ାରେ ଆଣି ଦୁଇଟି ଏପରି ଡ୍ରୋନ୍ ବ୍ୟବହାର କରୁଛି। ଗତ 2020 ଭାରତ ଚୀନ ସଂଘର୍ଷ ପରେ ଭାରତ ଏହି ଡ୍ରୋନ୍ ଭଡ଼ାରେ ଆଣିଥିଲା। ଆଉ ବର୍ତ୍ତମାନ ସମୟରେ ଭାରତ ଆମେରିକା ଭିତରେ ବଡ଼ ଚୁକ୍ତି ହେବାକୁ ଯାଉଛି। ଭାରତ ନିଜ ଅସ୍ତ୍ରାଗାରରେ ଅତ୍ୟାଧୁନିକ ଲଢ଼ୁଆ ଡ୍ରୋନ୍ ବା MQ-9B drone କିଣିବାକୁ ଚିନ୍ତା କରିଛି, ଯାହା ଫଳରେ କି ଆମେରିକା ସହିତ ଏକ ବଡ଼ ଚୁକ୍ତି ସ୍ୱାକ୍ଷର ହେବ। ତେବେ ଏହାପରେ ଭାରତର ଯେଉଁ ପ୍ରତିରକ୍ଷା କ୍ଷେତ୍ର ଅଛି, ତାହା ଆହୁରି ସଶକ୍ତ ହେବ। ତେବେ ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। ଏମିତି ସବୁ ନୂଆ ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।